ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଅଛି କୋଲକାତା ଏୟାରପୋର୍ଟରେ। ଫାଇନାଲି 2 ଇୟର୍ସ ପରେ ମୁଁ ପୁଣି ଯାଉଛି ଆଫ୍ରିକାକୁ ଆଉ କିଛି ସମୟ ମଧ୍ୟରେ ହିଁ ଆମର ଫ୍ଲାଇଟ୍ ଆସିଯିବ। ତ ଆଫ୍ରିକା ଯିବା ପାଇଁ ମୁଁ ଏକ୍ସାଇଟେଡ଼୍ ତ ଅଛି ଆଉ ତା ସାଥିରେ ମୋ ଭିତରେ କିଛି ନର୍ଭସନେସ୍ ବି ଅଛି। କେମିତି କ'ଣ ହେବ ଆଫ୍ରିକାରେ ଲାଇଫଷ୍ଟାଇଲ୍, ଗୋଟେ ନୂଆ କଣ୍ଟ୍ରି। ତ ଏଇସବୁ ଭାବିଲା ଭିତରେ ମୋତେ ଟିକେ ଲାଗିଯାଇଥିଲା ଭୋକ ଆଉ ସେଇଥିପାଇଁ ସିଏ ଆଣିଦେଇଥିଲେ ଗରମା ଗରମ ସ୍ୟାଣ୍ଡୱିଚ୍। ତାପରେ ଆମର 2 ଆୱାର୍ସର ଫ୍ଲାଇଟ୍ ଜର୍ଣ୍ଣି ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମୁମ୍ବାଇରେ। ଏବେ ସମୟ ହେଇଛି ସନ୍ଧ୍ୟା 8ଟା। ଆଜି ରାତିଟା ଆମେ ମୁମ୍ବାଇରେ ହିଁ ଷ୍ଟେ କରିବୁ। କାଲି ସକାଳର ଆମର ଫ୍ଲାଇଟ୍ ଅଛି ଇଥିଓପିଆ ପାଇଁ। ଆଉ ଦେଖନ୍ତୁ, ଏଠି ଆସିଗଲା ଆମର ମୁମ୍ବାଇ ବାଲା ଟ୍ୟାକ୍ସି।
ବସ୍ ଅଗବା କରିବି ବେ। ଗୁଣ୍ଡା ଗାଡ଼ି, ଗୁଣ୍ଡା ଗାଡ଼ି ଆସିଗଲା।
ତ ଯେମିତି କାଲି ରାତିଟା ତ ଆମେ ମୁମ୍ବାଇରେ ହିଁ ଷ୍ଟେ କରିଥିଲୁ, ବଟ୍ ମୁମ୍ବାଇ ଭଲକି ଏକ୍ସପ୍ଲୋର୍ କରି ହେଲାନି, କାହିଁକିନା ଆମର ଅଛି ମର୍ଣ୍ଣିଂ ଫ୍ଲାଇଟ୍। ଆଉ ସକାଳ 6ଟା ଭିତରେ ଦେଖନ୍ତୁ, ଆମେ ଏଇଠିକି ଆସିକି ହାଜିର ହେଇଗଲୁଣି ମୁମ୍ବାଇ ଏୟାରପୋର୍ଟରେ। ଆଉ ସକାଳୁ ସକାଳୁ ଏଇଠି କେତେ ଲମ୍ବା ଲାଇନ୍ ଲାଗିଛି। ତ ଏଇଠି ଆମେ ଲଗେଜ୍ ସବମିଟ୍ କରିକି ବୋର୍ଡ଼ିଂ ପାସ୍ ନେଇଯିବୁ। ମୋର ବହୁତ ଇଚ୍ଛା ଥିଲା ମୁମ୍ବାଇରେ ଟିକେ ବଡ଼ା ପାଓ ଭାଜି ଏସବୁ ଖାଇବା ପାଇଁ, ବଟ୍ କିଛି ବି ପସିବଲ୍ ହେଇପାରିଲାନି। ଏତେ ସକାଳୁ ସକାଳୁ କିଛି ବି ଖୋଲା ନଥିଲା। ବଟ୍ ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ନିଶ୍ଚୟ ଟ୍ରାଏ କରିବି। ଏବେ ଆମର ଏୟାରପୋର୍ଟର ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ ହେଇଯାଇଛି। ହାତରେ ଆହୁରି ଗୋଟେ ଘଣ୍ଟା ସମୟ ଅଛି ଫ୍ଲାଇଟ୍ ଆସିବା ପାଇଁ। ଆଉ ପ୍ରଥମ ଥର ପାଇଁ ମୁଁ ମୁମ୍ବାଇ ଏୟାରପୋର୍ଟ ଦେଇକି ଯାଉଛି। ତ ମୁମ୍ବାଇ ଏୟାରପୋର୍ଟଟା ତ ଦେଖୁଛି ବହୁତ ହି ସୁନ୍ଦର। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଏତେ ସୁନ୍ଦର ଗୋଟେ ଏୟାରପୋର୍ଟ ଦେଖୁଛି। ଆଉ ୟା ଭିତରେ ଏତେ ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ଜିନିଷ ଦେଖିକି ମୋର ତ ମନ ସବୁ କିଣି ନେବା ପାଇଁ ହେଉଛି, ବଟ୍ ନିଜକୁ ବହୁତ ହି କଣ୍ଟ୍ରୋଲ କରିକି ରଖିଛି। ସମୟ ଯେତେ ପାଖେଇ ଆସୁଛି, ମନଟା ଆହୁରି ଦୁଃଖ ହେଇ ହେଇ ଚାଲିଛି, କାହିଁକିନା ଆମକୁ ଫାଇନାଲି ଇଣ୍ଡିଆ ଛାଡ଼ିବାକୁ ପଡ଼ିବ ଆଉ ଆଫ୍ରିକା ଯିବାକୁ ପଡ଼ିବ। ଜଣା ନାହିଁ ସେଇଠି ମୋର ଲାଇଫଷ୍ଟାଇଲ୍ କେମିତି ହେବ, ଗୋଟେ ନୂଆ କଣ୍ଟ୍ରି, କେମିତି କ'ଣ ଦିନ କଟିବ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଫ୍ରିକା କେମିତି କ'ଣ ଆଉ ସେଇଠି ମୁଁ କେମିତି ଭାବେ ମୋ ଦିନ କଟାଉଛି, ସବୁକିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାକି ମୁମ୍ବାଇ ଏୟାରପୋର୍ଟଟା କିନ୍ତୁ ସତରେ ହିଁ ବହୁତ ସୁନ୍ଦର। ଜଷ୍ଟ ଖ୍ରୀଷ୍ଟମାସ ଯାଇଥିଲା, ତ ସେମାନେ ଡେକୋରେସନ୍ ଏବେ ବି ରଖିଦେଇଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ଜିନିଷ ଏଇଠି ମିଳୁଛି। ତ ସତରେ ହିଁ ବହୁତ ସୁନ୍ଦର ଗୋଟେ ଏୟାରପୋର୍ଟ। ବାକି ଆମେ ସକାଳ 6ଟା ଭିତରେ ଏୟାରପୋର୍ଟ ଆସିକି ହାଜିର ହେଇଯାଇଥିଲୁ। ତ ସକାଳୁ ଆମେ ଦୁଇ ଜଣ ଯାକର ପେଟରେ କିଛି ବି ପଡ଼ିନି। ତ ଚାଲନ୍ତୁ, ଭୋକ ତ ବହୁତ ଜୋର ଲାଗିଲାଣି, ସେଥିପାଇଁ ଫୁଡ଼୍ କୋର୍ଟ ପାଖାପାଖି ଆମେମାନେ ପଳେଇ ଆସିଲୁଣି, କ'ଣ ଟିକେ ଖାଇବା। ମୁଁ ତ ମନେ ମନେ ଭାବିଛି ବଡ଼ା ପାଉ କିମ୍ବା ପାଉ ଭାଜି ଖାଇବି, ବଟ୍ ଏଇଠାରେ ଯେଉଁ ବଡ଼ା ପାଉଟା ଥିଲା, ସେଇଟା ଏତେ ବି ଫ୍ରେଶ୍ ଲାଗୁନଥିଲା। ସେ ତୁଳନାରେ ସମୋସା ଚାଟ୍ଟା ଟିକେ ଭଲ ଥିଲା, ତ ଆମେ ସେଇଟା ହିଁ ଅର୍ଡ଼ର କରିଦେଇଛୁ। ଆମେ ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଯାକ ସମୋସା ଚାଟ୍ ଟ୍ରାଏ କରୁଛୁ। ଏ ଆଗରୁ ମୁଁ ତ କେବେ ବି ଖାଇନଥିଲି ଆଉ ସିଏ ବି ଖାଇନଥିଲେ। ବାକି ଦେଖିବାକୁ କିନ୍ତୁ ବହୁତ ହି ଟେଷ୍ଟି ଲାଗୁଛି। ଏଇଟା ହେଉଛି ଇଣ୍ଡିଆରେ ଆମର ଲାଷ୍ଟ ଫାଷ୍ଟ ଫୁଡ଼୍। ଆଫ୍ରିକାରେ ଜଣା ନାହିଁ ଏମିତି ଫାଷ୍ଟ ଫୁଡ଼୍ ମିଳିବ କି ନାହିଁ। ଯେତିକି ଲାଗୁଛି, ମିଳିବା ବହୁତ ହି କଷ୍ଟ ହେଇଯିବ। ତ ମନ ଭରିକି ଇଣ୍ଡିଆରେ ଖାଇଦେଉଛୁ। ବାକି ସମୋସା ଚାଟ୍ଟା କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ସକାଳୁ ସକାଳୁ ମନ ପୁରା ଖୁସି ହେଇଗଲା। ତ ଚାଲନ୍ତୁ, ଏବେ ଆମର ଫ୍ଲାଇଟ୍ର ସମୟ ହେଇଗଲାଣି, ଧୀରେ ଧୀରେ କରିକି ଯିବା। ଏୟାରପୋର୍ଟଟା ତ ଏତେ ସୁନ୍ଦର ଲାଗୁଛି ଯେ ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନି। ବହୁତ ହି ବଡ଼ ଆଉ ବହୁତ ହି ସୁନ୍ଦର ଗୋଟେ ଏୟାରପୋର୍ଟ। ଚାଲନ୍ତୁ ତାହେଲେ ଯିବା। ଏବେ ଫାଇନାଲି ଇଣ୍ଡିଆକୁ ଟାଟା ବାଏ ବାଏ କରିବାର ସମୟ ଆସିଗଲା। ପୁରା ଗୋଟେ 6 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିଯିବୁ ଇଥିଓପିଆରେ। ଆମ ସହିତ ବହୁତ ହି ସୁନ୍ଦର ଗୋଟେ କୋଇନ୍ସିଡେଣ୍ଟ ହେଲା। ଆମେ ଯେତେବେଳେ ବୋର୍ଡ଼ିଂ ପାସ୍ କଲେକ୍ଟ କରୁଥିଲୁ, ସେଠି ଯିଏ ଚେକିଂ ଅଫିସର ଥିଲେ, ସିଏ ବି ଥିଲେ ଓଡ଼ିଶାରୁ, କଟକରୁ। ତ ସେ ଆମ ଦୁଇ ଜଣଙ୍କୁ ବହୁତ ହି ସୁନ୍ଦର ଦୁଇଟା ସିଟ୍ ପ୍ରୋଭାଇଡ଼ କରିଛନ୍ତି, ବହୁତ ହି ଆରାମଦାୟକ। ତ ଫ୍ଲାଇଟ୍ରେ ଆସିଲା ପରେ ଦେଖନ୍ତୁ, ଆମକୁ ବ୍ଲାଙ୍କେଟ୍ ମିଳିଗଲା। ତ ଯେଉଁ ଦୁଇଟା ସିଟ୍ ସେ ଦେଇଥିଲେ, ସିଏ ଗୋଟେ କଣେ ଆଉ ମୁଁ ଗୋଟେ କଣେ ଆରାମସେ 6 ଘଣ୍ଟା ଶୋଇକି ଯାଇପାରିବୁ। ଆଉ ସେତିକି ଭିତରେ ଆସିଗଲା ଆମର ଲଞ୍ଚ। ଲଞ୍ଚରେ ଅଛି ରାଇସ୍, ଗୁଲାବଜାମୁନ, ଟିକେ ବ୍ରେଡ଼୍, ଟିକେ ଜୁସ୍। ତେବେ ଚାଲନ୍ତୁ, ଏଇସବୁକୁ ଖାଇ ପିଇକି ମୁଁ ଗୋଟେ 6 ଘଣ୍ଟାର ଲମ୍ବା ନିଦରେ ଶୋଇପଡ଼ୁଛି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ଇଥିଓପିଆରେ। ପୁରା ଫ୍ଲାଇଟ୍ଟା ତ ମୁଁ ଶୋଇ ଶୋଇକି ଆସିଛି ଆଉ ସେତିକି ଭିତରେ ହିଁ ଗୋଟେ ଅଲଗା କଣ୍ଟ୍ରି ମାନେ ଇଥିଓପିଆରେ କେତେବେଳେ ପହଞ୍ଚିଗଲି ଜଣା ବି ପଡ଼ିଲାନି। ତ ଫାଇନାଲି ଆମେ ଏବେ ଇଥିଓପିଆରେ। ଚାଲନ୍ତୁ, ସବୁ ପ୍ରୋସେସିଂ ସାରିବା ଆଉ ନେକ୍ସଟ ଫ୍ଲାଇଟ୍ ପାଇଁ ୱେଟ୍ କରିବା। ଦେଖନ୍ତୁ ଆଫ୍ରିକାର ଟ୍ରାଇବାଲ୍ ଲୋକମାନଙ୍କୁ, ଏଇଠି ସବୁ ପିକ୍ଚର୍ସ ମାନେ ରଖାହେଇଛି। ସତରେ ହିଁ ଆଫ୍ରିକାରେ ଏବେ ବି ଏମିତି ଲୋକମାନେ ଅଛନ୍ତି।
ଆମେ ଏବେ ଅଛୁ ଇଥିଓପିଆର ଆଡିସ୍ ଆବାବା ଏୟାରପୋର୍ଟରେ। 2 ବର୍ଷ ତଳେ ଯେତେବେଳେ ମୁଁ ଆସିଥିଲି, ଏୟାରପୋର୍ଟଟା କିନ୍ତୁ ଏତେ ଡେଭଲପ୍ ହେଇନଥିଲା। ଏବେ ଧୀରେ ଧୀରେ ସେମାନେ ବୋଧେ ଡେଭଲପିଂରେ ଧ୍ୟାନ ଦେଉଛନ୍ତି। ଇଥିଓପିଆରେ ଏବେ ସମୟ ହେଇଛି 2ଟା। ଇଥିଓପିଆ ଆମ ଇଣ୍ଡିଆନ୍ ଟାଇମ୍ ଜୋନ୍ରୁ 4.5 ଘଣ୍ଟା ପଛରେ ଚାଲେ। ତ ଆଖପାଖରେ ତ କିଛି ବି ସ୍ନାକ୍ସ ଦୋକାନ ମିଳୁନି, ବହୁତ ଜୋର ଶୋଷ ଲାଗିଲାଣି। ଫାଇନାଲି ଗୋଟେ ଦୋକାନ ମିଳିଲା, ଯେଉଁଠିକି ଗୋଟେ ପାଣି ବୋତଲର ଦାମ ହେଉଛି 200 ଟଙ୍କା। ବହୁତ ହି ପ୍ରାଇସ୍, ବାପରେ ବାପ! ଏଠିକି ଆସିଲା ପରେ ପ୍ରାଇସ୍ ଡବଲ୍ ହେଇଯାଏ। ତ ଚାଲନ୍ତୁ, ଆମର ଫ୍ଲାଇଟ୍ ଆସିଗଲା କିଗାଲି ପାଇଁ। ତ ଏଇଠି ଦେଖନ୍ତୁ, ଆମ ସହିତ ଆହୁରି 2ଟା ଫ୍ଲାଇଟ୍ ଟେକ୍ ଅଫ୍ କରିବା ପାଇଁ ରେଡ଼ି ହେଉଛି। ଆଉ ଏଇଠି ଆମେ ଦୁଇ ଜଣ ବସିକି ଦେଖୁଛୁ ରେସ୍, କିଏ ଆଗରେ ଜିତିବ। ତ ଆମେ ଦୁଇ ଜଣ ତ ବହୁତ ଏନ୍ଜୟ କରୁଛୁ, ତିନିଟା ଫ୍ଲାଇଟ୍ ଭିତରେ କେଉଁଟା ଆଗରେ ଯିବ। ଆଣ୍ଡ ଫାଇନାଲି ଆମର ଫ୍ଲାଇଟ୍ଟା ହିଁ ଆଗରେ ଗଲା। ତ ଏଇସବୁ ଦେଖିକି ଟିକେ ଏନ୍ଜୟ କରିନେଉଛୁ। ବହୁତ ହି ବୋର୍ ଲାଗୁଛି, ଏତେ ଲମ୍ବା ଗୋଟେ ଜର୍ଣ୍ଣି। ଆଉ ଏଠି ଆମ ଫ୍ଲାଇଟ୍ ସହିତ ସେ ଦୁଇଟା ଫ୍ଲାଇଟ୍ କିନ୍ତୁ ସେମ୍ କମ୍ପିଟିସନରେ ଚାଲିଛି। ସେ ଦୁଇଟା ବି ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି, ବଟ୍ ଏଠି ଆମ ଫ୍ଲାଇଟ୍ ସମସ୍ତଙ୍କୁ ହରେଇକିରି ସିଏ ଟେକ୍ ଅଫ୍ କରିବାରେ ଲାଗିଗଲା। And finally, bye bye Ethiopia. ମୁମ୍ବାଇରୁ ଯେତେବେଳେ ଆମେ ଇଥିଓପିଆ ଆସୁଥିଲୁ, କେତେ ସାରା ଇଣ୍ଡିଆନ୍ସ ଆମ ସହିତ ଆସୁଥିଲେ। ବଟ୍ ଏବେ ଇଥିଓପିଆ ଆସିକି କିଏ କୁଆଡ଼େ ହେଇଗଲେ। ଆମର ଏଇ କିଗାଲି ଫ୍ଲାଇଟ୍ରେ ମାତ୍ର କିଛି ଜଣ ହିଁ ଇଣ୍ଡିଆନ୍ସ ଅଛନ୍ତି। ଇଣ୍ଡିଆରେ ଏବେ ସନ୍ଧ୍ୟା ତ ହେଇଗଲାଣି, କିନ୍ତୁ ଇଥିଓପିଆରେ ଏବେ ହେଇଛି 2:30 ଆଉ ଲଞ୍ଚ ଟାଇମ୍ ଏଇଟା। ତ ଆଉ କିଛି ସମୟ ପରେ ହିଁ ଆମକୁ ଲଞ୍ଚ ଦିଆଯିବ। ଆଜି ୱେଦର ଇଥିଓପିଆରେ ବହୁତ ହି ସୁନ୍ଦର ହେଇକି ଅଛି। ଆଉ ଦେଖ ତ, ଆମର ଲଞ୍ଚ ଆସିଗଲା। ଲଞ୍ଚରେ ଅଛି ବ୍ରେଡ଼୍, କିଛି ବିନ୍ସ ଆଉ ଏଇଟା କ'ଣ ବିସ୍କେଟ୍। ତା ସାଥିରେ ଆମେ ଭେଜ୍ ଯେହେତୁ ମଗେଇଥିଲୁ, ସେଥିପାଇଁ ଅଛି ଭେଜ୍ କାରି ଆଉ ରାଇସ୍ ଆଉ ଟିକେ ଅରେଞ୍ଜ ଜୁସ୍। ତେବେ ଚାଲନ୍ତୁ, ଟିକେ ଖାଇ ପିଇକି ରେଷ୍ଟ ନେଇଯିବା। ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ। ଆଣ୍ଡ ଶୋଇକି ଉଠିଲା ପରେ ଫାଇନାଲି ମୁଁ ପହଞ୍ଚିଗଲି କିଗାଲିରେ। କିଗାଲିରେ ଏଇ ଘର ଯାକ ହିଁ ହେଉଛି ବହୁତ ଫେମସ୍। ଫ୍ଲାଇଟ୍ରୁ ଦେଖିଲେ ଲାଗେ ସବୁ ଘର ସେମ୍। ଦେଖନ୍ତୁ, ପ୍ରତିଟା ଘରର ଛାତ ପୁରା ସେମ୍ ଲେଭେଲରେ କରାହେଇଛି। ଆଉ ଏଇସବୁ କାରଣ ପାଇଁ ହିଁ କିଗାଲିକୁ ଆଫ୍ରିକାର ମୋଷ୍ଟ ବ୍ୟୁଟିଫୁଲ୍ ଆଉ କ୍ଲିନେଷ୍ଟ ସିଟି କୁହାଯାଏ। କିଗାଲିକୁ ମଧ୍ୟ ଆଫ୍ରିକାର ସିଙ୍ଗାପୁର ବି କୁହାଯାଏ। ତ ଦେଖି ପାରୁଛନ୍ତି ଆପଣ ଏତେ ସୁନ୍ଦର ଗୋଟେ ଭ୍ୟୁ। ତ ଆମେ ପହଞ୍ଚିଗଲୁ କିଗାଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଲାଗୁଛି ଏଇଠି ଟିକେ ବର୍ଷା ହେଇଛି। କିଗାଲି ଏୟାରପୋର୍ଟରୁ ଆମ ରୁମ୍ ଯିବା ପାଇଁ ଆହୁରି 4 ଘଣ୍ଟା ଲାଗିଯିବ। ଏଇଠି ଚାଲିଛି ମୋର ଇମିଗ୍ରେସନ୍। ଇମିଗ୍ରେସନ୍ ସରିଲା ପରେ ଦେଖିଲି ତାଙ୍କ କମ୍ପାନୀ ତରଫରୁ ଗାଡ଼ି ଆସିଛି ଆମକୁ ନେବା ପାଇଁ। ଆମେ ବାଇ ରୋଡ଼ ହିଁ ଯିବୁ 4 ଘଣ୍ଟା। ଆଉ ଦେଖନ୍ତୁ, ସିଟିଟା କିନ୍ତୁ ବହୁତ ହି ସୁନ୍ଦର। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସବୁକିଛି ଏକ୍ସପ୍ଲୋର କରେଇବି। ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ରାତିର ଡିନରଟା ଆମେ ଏଇଠୁ ହିଁ ପ୍ୟାକ୍ କରିକି ନେଇଯିବୁ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଗୋଟେ ନୂଆ କଣ୍ଟ୍ରିରେ ମୋର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ସେତେ ଯାଏ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.